ଏଠି ହେଉଛି ଆଳୁ ଆଉ କଦଳୀ ଭଜା, ଏପଟେ ପାମ୍ପଡ଼। ଏପଟେ ପୁରା ମଉସା ମିକ୍ସଚର ତରକାରୀ କରୁଛନ୍ତି, ଏପଟେ ଭାତ ମିକ୍ସଚର ତରକାରୀ ହେଉଛି। ତ ଦେଖୁଛନ୍ତି, ଏଇ ଭାଇ ଆମକୁ ନିମନ୍ତ୍ରଣ କରିଛନ୍ତି। ସୋ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସୋ I Hope ଆପଣମାନେ ସବୁ ନିହାତି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ବହୁତ ସ୍ପେଶାଲ୍ ହେବାର ଅଛି, କାରଣ ଆଜିକା ଭିଡ଼ିଓରେ ଆମ ଜଣେ ଭାଇ ତାଙ୍କ ଗାଁରେ ଗୋଟେ ନୂଆ ମନ୍ଦିରଟେ ବନା ହେଇଛି। ତ ସିଏ ମୋତେ ଡକାଇଛନ୍ତି ସେଠି ଯାଇକି ପ୍ରସାଦ ଖାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ସେଠି ଯିବା, ଭଗବାନଙ୍କ ଦର୍ଶନ କରିବା ଏବଂ ପ୍ରସାଦ ଖାଇକି ଆସିବା। ହଁ, ଜଲ୍ଦି କେତେ ବା। ତ ଦେଖିବା ତ ଏଇ ଦୁଇଟା ପିଲାଙ୍କୁ ମୁଁ ନେଇକି ଯିମି। ଗାଡ଼ି କିଏ ଚଲେଇବ?
ମୁଁ ଜାଣେ କିଏ ଚଲେଇବ।
ବାଇକ୍ ଚାବିଟା ଲାଗିଛି ନା? ହଉ ଚାଲ, ବସିବ କିଏ? ପଛରେ ମୁଁ ବଜାଉଛି।
ବ୍ଲଗ ଆରମ୍ଭ ହେଲାଣି ଭାଇ, ପୁରା ଫର୍ମ ଅଛି।
ଚାଲ ଚାଲ, ଚାଲ ଚାଲ, ଏବେ ଘୁଞ୍ଚ ଚାଲ, ମୁଁ ବସିବି। ତ ଚାଲ, ତ ସେଇଠି ଯାଇକି ତାପସ ଭାଇ ଫୋନ୍ ମାରିବା।
ହଁ।
ଫୋନ୍ ମାରିବା, ତାପରେ ଆସିବ। ତାପସ ଭାଇ କୋଉଠି କୋଉଠି ଲାଗନି ତାଙ୍କର ଯୋଉଠି କ'ଣ କହିଲା ଚୁଣ୍ଟି ଯେ କୋଉ ଜାଗା ସେଟା, କୋଉ ଜାଗା ଦିଆ ହଉଛି, ଯୋଉଠି ଯୋଉ ଇଏ ଅଷ୍ଟପରି ହୁଏ ସେଇ ଜାଗାର। ହଁ, ହ୍ୟାଲୋ ତାପସ ଭାଇ। ହଁ, ଆମେ ଏଇ ଯାଉଛୁ। ହଉ ହଉ।
ଏବେ ଚାଲି ଦେଖା ଛୋଟିଆଟା ପୁରା ଆଗେ ଚେପା ହେଇଗଲା।
ଏଇଠି ଗାଡ଼ି ଅଟକେଇ ଦେ। ଗାଡ଼ି କୋଉଠି ରଖିବୁ? ସାଇଡ୍ ଜାଗା ରଖ। ତାପସ ଭାଇ ଫୋନ୍ ଲଗାନି।
ନେଇକି ଆସିବ ବାଲିଟା ଅଛି ଆମର।
କ'ଣ ତାପସ ଭାଇ ପୁରା କାମରେ ବିଜି। ତ ଦେଖୁଛନ୍ତି, ଏଇ ଭାଇ ଆମକୁ ନିମନ୍ତ୍ରଣ କରିଛନ୍ତି। ତାପସ ଭାଇ ଚାଲ।
ଜିଭୁ ଲାଗିଯାଇଛି ତମର? ଦୋକାନ ପକେଇ ଦେଇଛି।
ଶିବ ଠାକୁର ଏପଟଟା ନା? ତ ଏପଟଟା କ'ଣ ଏଇ ଯେଉଁ ଚାଳିଆରେ ବନା ହେଇଛି, ଏଟା ପ୍ରସାଦ ବନା ହେଉଛି।
ଖାଇଦେବି।
ଏଇ ସାଇଡ଼ରେ ଦିଆହେଉଛି ନା ଖାଇବା। ତ ବର୍ତ୍ତମାନ ଷ୍ଟାର୍ଟିଂ ହେବ, ଆମେ ବେଣୁସୁ ପଳେଇ ଆଇଲୁ। ଆଉ ତାପରେ ଆଗ ପଟୁ ଆଉ ଦେଖିବା କୋଉଠି ରୋଷେଇ ଏଠି ହେଉଛି। ନେଇକି ଯାଅ। ତ ଏଇଠି ଦେଖୁଥିବ ରୋଷେଇ ହେଉଛି କ'ଣ, ଆଳୁ ଭଜା ଏଠି ହେଉଛି, ଆଳୁ ଆଉ କଦଳୀ ଭଜା, ଏପଟେ ପାମ୍ପଡ଼। ଏପଟେ ପୁରା ମଉସା ମିକ୍ସଚର ତରକାରୀ କରୁଛନ୍ତି, ଏପଟେ ଭାତ ମିକ୍ସଚର ତରକାରୀ ହେଉଛି।
ତାପସ ଭାଇ କୁଆଡ଼େ ଗଲେ? କାଇଁ? ତ ଦେଖିପାରୁଥିବେ, ଲୋକମାନେ ଧାଡ଼ି ଲଗେଇ ଠିଆ ହେବା ଆରମ୍ଭ କରିସାରିଲେଣି। ତ କିଛି ଲୋକ ବି ମାନେ ଖାଇବା ନେଇକି ଖାଇବା ଷ୍ଟାର୍ଟ କରିସାରିଲେଣି। ତ ଦେଖୁଥିବେ ଧାଡ଼ିଟାକୁ, ତ ଆହୁରି ଧୀରେ ଧୀରେ ଧାଡ଼ି ବଢ଼ିବ। ତ ଏ ଦୁଇ ଜଣ ଦେଖନ୍ତୁ, ଆଗ ତ ଧାଡ଼ି ଯାଇକି ଖାଇବା ବି ଆଣିସାରିଲେଣି। ତ ଦେଖିପାରୁଥିବେ, ଦୁଇ କାଙ୍ଗାଳିଆକୁ ତାଙ୍କର ଖାଇବା ସବୁ ଅଧା ସର୍ତ ବସିଲାଣି। ତ ବର୍ତ୍ତମାନ ମୁଁ ଏ ସାଙ୍ଗେ ଖାଇବା ନେଇ ମୋର ପହଞ୍ଚିଲି। ତ ଦେଖନ୍ତୁ ତାଙ୍କ ଥାଳିକି, ୟାର ଅଧା ସରିଗଲାଣି, ତ ୟାର ବି ସରିଲାଣି। ତ ଦେଖନ୍ତୁ, ମୋର ବର୍ତ୍ତମାନ ନେଇକି I. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲ୍ ମୁଁ ଖାଇବା ଷ୍ଟାର୍ଟ କରିସାରିଲିଣି। ତ ଏତେ ସମୟ ଲାଇନ୍ରେ ଠିଆ ହେଲା ପରେ ଏବେ ଆସି ମୁଁ ଖାଉଛି। ତ ଖାଇବା ବିଷୟରେ କ'ଣ କହିମି? ତ ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ତ ସମସ୍ତେ ଆମେ ଜାଣନ୍ତି, ଭଗବାନ ପ୍ରସାଦ ସବୁବେଳେ ଟେଷ୍ଟି ହୁଏ। ତ ବହୁତ ଟେଷ୍ଟି ଖାଇବା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଲେଡ଼ିସ୍ ମାନଙ୍କ ସଂଖ୍ୟା ବି ଧୀରେ ଧୀରେ ବଢ଼ିତେ ଆରମ୍ଭ ହେଇଗଲାଣି। ତ ଲେଡ଼ିସ୍ ମାନେ ବି ଆସିଛନ୍ତି ଭଗବାନ ପ୍ରସାଦ ଖାଇବା ପାଇଁ। ତ ଦେଖନ୍ତୁ, ଧୀରେ ଧୀରେ ତାଙ୍କ ଲାଇନ୍ ବି ଲାଗିଗଲାଣି ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ମନ୍ଦିର, ତ ଯେଉଁଠି ଆମେ ପ୍ରସାଦ ଖାଇତେ ଆସିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଟିକେ ପ୍ରଭୁଙ୍କୁ ଆମେ ଦର୍ଶନ କରିଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଲୋକଙ୍କର ପୂଜା ଚାଲିଛି। ତ ଇଏ ଦେଖିପାରୁଥିବେ, ମୁଁ ଆପଣ ଟିକେ ଆଉ ଟିକେ ଭଲସେ ଦେଖେଇ ଦେଉଛି, ଟିକେ ଜୁମ୍ କରିକି। ତ ଦେଖନ୍ତୁ, ଇଏ ହେଉଛି ଆମ ମୂର୍ତ୍ତି। ତ କମେଣ୍ଟ କରି କୁହନ୍ତୁ, ଶିବ ପାର୍ବତୀ ମୂର୍ତ୍ତିଟା କେମିତି ହେଇଛି। ତ ଭଲସେ ଆଉ ଟିକେ ଦେଖିନିଅନ୍ତୁ ମନ୍ଦିରଟା କେମିତି ହେଇଛି ପୁରା। ଯିବା। ଆମେ ଯାଉଛୁ ନା ଯାଉଛୁ?
କାମ ଅଛି ଟିକେ, ହେଲା ବ୍ୟସ୍ତ।
ହଉ, ବ ବ। ଫାଇନାଲି ଆମେ ସାଙ୍ଗେ ଖାଇକି ଆସିସାରିଲୁ ସେଠୁ। ତ I Hope ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି କହିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା।